ସତ ଶୁଣିଲା ବାଲା ବଡ଼ ନା ସତ କହିଲା ବାଲା ବଡ଼? ଭଲ ଭାବରେ ଶୁଣି ନିଅନ୍ତୁ। ଯିଏ ସତ ଶୁଣିପାରେ ସେ ଭଲ ନା ଯିଏ ସତ କହିପାରେ ସେ ଭଲ? ଏ କଥା କହୁ କହୁ ଅରୁଣ ସାହୁ କହିଛନ୍ତି ଯେ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଏକ୍ଜାମ୍ପଲ ଦେଲେ ତ ଆପଣ ବୁଝିପାରିବେ। ଏବଂ ଅରୁଣ ସାହୁଙ୍କ ଉଦାହରଣ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି। କ'ଣ କହିଛନ୍ତି ଅରୁଣ ସାହୁ? ସେ କହିଛନ୍ତି ରାଜନୀତିର ବିଭିନ୍ନ ପର୍ଯ୍ୟାୟରେ, ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ବିଭିନ୍ନ ପର୍ଯ୍ୟାୟର ଶୀର୍ଷରେ ଥିବା ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଦୋଷ ତ୍ରୁଟିକୁ କେହି ଭରସି କରି କୁହନ୍ତି ନାହିଁ। କାରଣ କହିବାକୁ ଚାହୁଁଥିବା ଲୋକଟି ଭାବେ ଶୀର୍ଷ ନେତୃତ୍ୱ ଯଦି ରୁଷ୍ଟ ହେବ ବା ଅନ୍ୟଥା ଗ୍ରହଣ କରିବ, ତେବେ ତାର କ୍ଷତି କରିବ। ଏକଥା ଅମଲାତନ୍ତ୍ରରେ ମଧ୍ୟ ବହୁଳ ଭାବରେ ଦେଖାଯାଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଥରେ ଥରେ ଆମେ ଯଦି କୌଣସି ସତ ଜାଣିଛୁ ଏବଂ ଆମର ରାଜନୀତିରେ ଆମେ ଯଦି ଆମର ଶୀର୍ଷ ନେତାକୁ କୌଣସି ସତ କହିବୁ, ତାହେଲେ ଗୋଟିଏ ଡର ଥାଏ, ଯଦି ସତ ଶୁଣିବା ପରେ, ଅପ୍ରିୟ ସତ ଶୁଣିବା ପରେ ସେ ଯଦି ଆମର କ୍ଷତି ପହଞ୍ଚାନ୍ତି, ଯଦି ଆମକୁ ଦଳରୁ ବାହାର କରିଦିଅନ୍ତି କିମ୍ବା କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଏହା ଏକ ରାଜନୀତିର ବିଡ଼ମ୍ବନା ଅଟେ। ଶୀର୍ଷ ନେତୃତ୍ୱକୁ କହିବା ପାଇଁ ସାହସ ଦରକାର ଏବଂ ତାଠାରୁ ଅଧିକ ବଡ଼ ସାହସ ସେତିକି ବେଳେ ଦରକାର ଯେ ଶୀର୍ଷ ନେତୃତ୍ୱ ତାକୁ ଭଲରେ ଶୁଣୁଛନ୍ତି ନା ଆପଣଙ୍କୁ ଖରାପ ଭାବି ଆପଣଙ୍କୁ ବାହାର କରିଦେଉଛନ୍ତି।